ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ସୋ
ତ ସାଙ୍ଗମାନେ, ଏଇଠି ମୁଁ କହୁଥିଲି କି ମାନେ ଏତେ ଦିନର ମାନେ ଡିଷ୍ଟାନ୍ସ ପରେ ମାନେ ମୁଁ କ'ଣ ପାଇଁ ମାନେ ଭିଡ଼ିଓ ନେଇକି ଆସିଲି। ସୋ ଏଇଠି କହୁଥିଲି କି ମୋର ମାନେ ଦେଖନ୍ତୁ, ମୁହଁ ପୁରା ଶୁଖିଯାଇଛି, ଆଖି ପୁରା ମାନେ ଭିତରକୁ ପଶିଲା ଭଳିଆ ଦେଖାଯାଉଛି। ମତଲବ ମାନେ ମୋ ଦେହ ବହୁତ ଦିନ ହେଲା ଖରାପ ରହୁଛି। ମାନେ ମାସେ କନ୍ତର ହେବ ଦେହ ସେ ମାନେ ତା ଭିତରେ ଦେହ ଭଲ ହେଉଛି, ଫିର୍ ବି ଦେହ ଖରାପ ହେଇଯାଉଛି। ତ ଏଇଠି ମୁଁ କହୁଥିଲି, ଆଙ୍କରି ଡିମାଣ୍ଡ ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି, କାହିଁକିନା ସେ ସବୁବେଳେ କହୁଥିଲେ ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ସୋ ମୁଁ ଏବେ ସେଥିଲାଗି ତାଙ୍କର ଡିମାଣ୍ଡ ପାଇଁ ମୁଁ ନେଇ ଆସିଥିଲି ଲଙ୍ଗ୍ ଭିଡ଼ିଓ। ତ ଏଠି କିଛି ବି ନାହିଁ, ମୁଁ କୁଆଡ଼େ ଯାଉନି, ଘରେ ବସିଛି ସବୁବେଳେ। ତ ମୋର ଗ୍ରାଜୁଏସନ୍ ବି ସରିଲାଣି। ତାପରେ ମୁଁ ଏବେ କମ୍ପ୍ୟୁଟର ଆଡ଼ମିସନ୍ କରିକି ଏବେ କମ୍ପ୍ୟୁଟର ଯାଉଛି। ବାସ୍ ଘରକୁ ଆସିକି ମୁଁ ବସୁଛି, ଆଉ କିଛି ବି କାମ ନାହିଁ। ହଁ, ମୋର ପର୍ସନାଲ୍ କାମ ଅଛି, ଆପଣ ଯଦି ଜାଣିବାକୁ ଚାହିଁବେ କମେଣ୍ଟ କରିବେ। ତ ଏଇଠି ମୁଁ ବଟଲ୍ ଧରିକି କହୁଥିଲି କି ଏବେ ଯେଉଁ ଟ୍ରେଣ୍ଡିଙ୍ଗ ଚାଲିଛି ଆପଣମାନେ ଜାଣିଥିବେ, ତ ସେଇଟା ହିଁ ମୁଁ କରୁଥିଲି। ତାପରେ ଏଠି ମୁଁ ପଳେଇ ଆସିଲି, ଆପଣମାନଙ୍କୁ କହୁଥିଲି କି ଦେଖନ୍ତୁ, ଏମିତି ସବୁ ମାନେ ତାକୁ କେମିତି ହୋଲ୍ କରିବେ ନାହିଁ, ତ ଏମିତି ଦେଖୁଥିଲି। ଆକ୍ଚୁଆଲି ହିଁ ମୋର ପ୍ରଥମ ଭୁଲ ହେଲା, ମୁଁ ତଳୁ ହିଁ କରିଦେଇଥିଲି ହୋଲ୍। ତ ଏମିତି ହିଁ କରିବାର ନଥିଲା। ବାସ୍ ଏଇ ଯେଉଁ ମାନେ ଟିକେ ଉପରକୁ ଛାଡ଼ିକି ସେଇଠି ଦୁଇ ଧାଡ଼ିରେ ହୋଲ୍ କରିଦେଇଥିଲେ ସିଏ ମାନେ ଯେମିତି ସାୱାରରେ ଯେମିତି ଆସେ, ମାନେ ସର୍କଲ୍ ହେଇକି ଯେମିତି ପାଣିଟା ବାହାରେ, ତ ସେମିତି ହିଁ ବାହାରିଥାନ୍ତା। ବଟ୍ ମୁଁ ହିଁ ଭୁଲ କରିଦେଲି ପ୍ରଥମରୁ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଇଠି ହୋଲ୍ କଲା ପରେ ମୁଁ ହାତ ବି ଦେଖେଇଲି ମଝିରେ କି ମୋ ହାତ ଦେଖନ୍ତୁ କେମିତି ମାନେ କ'ଣ ସିଝିଗଲା ଭଳିଆ ଲାଲି ପଡ଼ିଯାଇଥିଲା। ମାନେ କ'ଣ କି ଏ ଯେଉଁ ସେଫ୍ଟି ପିନ୍ରେ ମୁଁ ଗରମ ନ କରିକି ସେମିତି ଡାଇରେକ୍ଟ ଫୁଟେଇଦେଲି। ବଟ୍ ହେଲେ କ'ଣ ହେବ, ସେ ମାନେ ଯେତେବେଳେ ହୋଲ୍ ହେଲା, ସେ କ'ଣ ହେଲା ନା ପୁରା ମାନେ ମୋ ହାତ ହିଁ ଦାଗ ହେଇଗଲା। ତାପରେ ମୁଁ ଏଇଠି ହୋଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଥିଲି କେମିତି କ'ଣ ହୋଲ୍ କରିଛି। ହଁ, ତା କ୍ୟାପ୍ରେ ବି ହୋଲ୍ କରିବାକୁ ପଡ଼ିବ। ତାପରେ ଯେମିତି କ୍ୟାପ୍ରେ ହୋଲ୍ କଲେ ନା, ସେ ଯେଉଁ ସର୍କଲ୍ ଭଳିଆ ଯେମିତି ଆସେ ପାଣିଟା ଯେତେବେଳେ ବାହାରେ, ଟ୍ରେଣ୍ଡିଂରେ ଆପଣ ଦେଖିଥିବେ, ସୋ ସେମିତି ହିଁ ପାଣିଟା ସର୍କଲ୍ ହେଇକି ବାହାରିବ। ତାପରେ ଏଇଠି ଆପଣମାନେ ମାନେ ରିସ୍କ ନେବେନି। ମୁଁ ଏଇ ପିନ୍ରେ କରିଥିଲି, ତ ମୋ ହାତ ବି ଏମିତି ମାନେ ସିଝିଗଲା ଟାଇପ୍ର ହେଇଗଲା। ସୋ ସେଥିଲାଗି ଆପଣଙ୍କୁ ମୁଁ କହୁଥିଲି କି ଏଇଭଳିଆ ରିସ୍କ ନେବେନି। ଆପଣମାନେ କ'ଣ କରିବେ ନା, ବଡ଼ ଯେଉଁ ଛୁଞ୍ଚି ଥାଏ, ସେ ଛୁଞ୍ଚିକୁ ଗରମ କରିକି ଗ୍ୟାସ୍ରେ, ତାପରେ ଆପଣ ମାନେ ବଟଲରେ ହୋଲ୍ କରିକି ଆପଣ ସେଇ ହ୍ୟାକ୍କୁ ଆପଣ ଟ୍ରାଏ କରିବେ। ବଟ୍ ଏମିତି ଜମା କରିବେନି ମୁଁ ଯେମିତି କଲି, କାରଣ ବହୁତ ହି ରିସ୍କି। ତ ମୁଁ ଏଇଠି କହୁଥିଲି, ଟାଇମ୍ ଆସିଗଲାଣି 5:30। ତାପରେ ମୁଁ ଏଇଠି ଛାତ ଉପରକୁ ପଳେଇ ଆସିଲି। ମୋର ମାନେ ଯାହା ସବୁ କଷ୍ଟ୍ୟୁମ୍ ଥିଲା, ମତଲବ ଏଇ ଗୋଟେ ମୋର ଲେହେଙ୍ଗା ସ୍କର୍ଟ ଥିଲା, ତ ସେଇଟା ପିନ୍ଧିକି ପଳେଇ ଆସିଲି। ଆପଣମାନେ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଦେଖିପାରିବେ। ତ ତାପରେ ଏଇଠି ମୁଁ କିଛି ନାହିଁ, ବାସ୍ ସ୍କର୍ଟଟା ପିନ୍ଧିଦେଲି। ତାପରେ ଏଇଠି ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ସୋ ଏଇଠି ଦେଖନ୍ତୁ, ଏମିତି ହିଁ କିଛି ଥିଲା ମୋର ଭିଡ଼ିଓ।
ସୋ ସାଙ୍ଗମାନେ, ମାନେ ଏତେ ଟେକ୍ ନେଲା ପରେ ବି ହେଲାନି।
ତ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଦେବେ।
ଫାଇନାଲି ସନ୍ଧ୍ୟା ବି ହେଇଗଲାଣି, ବଟ୍ ମୋ ଭିଡ଼ିଓ ହିଁ ହେଲାନି। ଏତେ କଷ୍ଟ କଲା ପରେ ବି ଭିଡ଼ିଓ ହେଲାନି। ତ ଛାଡ଼ନ୍ତୁ, କିଛି କଥା ନାହିଁ, ଆଉ ଥରେ ଆମେ ଟ୍ରାଏ କରିବା। ସୋ ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଚାଲି ମାନେ ପୁରା ମାନେ ଓଦା ଫୋଦା ହେଇଯାଇଛି। ଦେଖନ୍ତୁ, ମାନେ ପୁରା ହାଲତ ପୁରା ଖରାପ ହେଇଯାଇଛି, ମାନେ ଥଣ୍ଡା ଧରିଯିବ। ତ ମୁଁ ବହୁତ ସମୟ ହେଲା ରହିଗଲିଣି ଓଦା ଏ ଡ୍ରେସ୍ରେ, ତ ମୁଣ୍ଡ ବି ଓଦା ହେଇଯାଇଛି। ମୁଁ ଯାଉଛି ତାକୁ ପୁରା ଶୁଖେଇ ଫୁକେଇ ତାକୁ ମାନେ ଟିକେ ଚେଞ୍ଜ କରିଦିଏ ଡ୍ରେସ୍, ତାପରେ ଦେଖୁଛି କ'ଣ କରୁଛି ଆଉ।
ତ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଲି ଡିନରରେ ଖାଇବା ପାଇଁ ରୁଟି, ଡାଲି ଆଉ ଖାଜା। ତ ଏଇଠି ମୁଁ କହୁଥିଲି କି ତ ଟିକେ କ୍ୟାମେରାଟା ସେଟ୍ କରୁଥିଲି। ତାପରେ ମୁଁ ଏଇଠି କହୁଥିଲି କି ରୁଟି ଆଉ ଡାଲିର କମ୍ବିନେସନ୍ ନା, ଯିଏ ଖାଇଛି ତା'ର ମଜା ସିଏ ଜାଣିଛି। ସୋ ରୁଟି ସହିତ ଡାଲି ଆଉ ଯେଉଁ ରୁଟି ସହିତ ଭଜା, ଆଳୁ ଭଜା, ଆପଣମାନେ ଖାଇଥିବେ, ତା ଟେଷ୍ଟ ଆପଣ ଜାଣିଥିବେ। ବଟ୍ ମୁଁ ଯେଉଁ ଏଇଠି ଖାଜା ସହିତ ଡାଲି ଖାଉଥିଲି, ମାନେ ସେଇଟାର କମ୍ବିନେସନ୍ଟା ନା ମୋତେ ବହୁତ ପସନ୍ଦ। ମାନେ ଯିଏ ଯଦି ଖାଇଥିବ ସେ ଜାଣିଥିବ।
ହାଇ ଏଭ୍ରିୱାନ୍, ତ ଏଇଟା ହେଉଛି ନେକ୍ସଟ ମାନେ ମର୍ଣ୍ଣିଂ। ମର୍ଣ୍ଣିଂ ମାନେ ଏବେ ହେଇଛି 6:30 ହେଇଯାଇଛି। ତ ମୁଁ ଏବେ ଚାଲି, ଆଜି ହେଉଛି ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଣ୍ଡ ତ ମୁଁ ସାଇକେଲ ନେଇକି ଯାଉଛି, ଏବେ କମ୍ପ୍ୟୁଟର ଯାଉଛି। ଆଉ ଆଜି ବି ହେଉଛି ସୁଦଶା ବ୍ରତ। ସୋ ମୁଁ ଏବେ ବାଟରେ ହେଇଛି, ମୁଁ ଯାଉଛି ଏବେ। ତ ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓଟା। ତ କାଲି ସକାଳେ ନା କାଲି ରାତିରେ ତ ମୁଁ ଖାଇକି ଶୋଇପଡ଼ିଥିଲି, ଆଉ ତ ସେମିତି କିଛି ଭିଡ଼ିଓ ନଥିଲା କରିବା ପାଇଁ। ସୋ ଆଜି ଭାବିଲି ଟିକେ କଣ୍ଟିନ୍ୟୁ କରିଦେବି। ତ ଦୁଇଟାଙ୍କ ମିଶେଇ, 2 ଦିନର ଭିଡ଼ିଓ ମିଶେଇ କରୁଛି।
ସୋ ସାଙ୍ଗମାନେ, ମୁଁ କମ୍ପ୍ୟୁଟର ପହଞ୍ଚି ଯାଇଥିଲି। ଏଇଠି ମୋ ସାଙ୍ଗମାନେ ଦେଖା ହେଲେ, ଆମେ ହସୁଥିଲୁ ଗୋଟେ କଥା ପାଇଁ। ତାପରେ ଏଇଠି ଆମର କିଛି କୁଇଜ୍ କମ୍ପିଟିସନ୍ ହେଉଥିଲା, ତ ସେଥିଲାଗି ଏଇଟା ମୁଁ ଭିଡ଼ିଓ କରିଦେଇଥିଲି।
ହାଇ ସାଙ୍ଗମାନେ।
ଦେଖୁଥିଲି, ଆମ ହସି ମଜା ସରିଲା ପରେ ମୁଁ ଯାଉଥିଲି ଘରକୁ। ତ ଘରକୁ ଗଲିନି, ଏଠି ଦେଖୁଥିଲି ଏମିତି କିଛି କମ୍ପ୍ୟୁଟରରେ ଦେଇଥିଲେ ଆମକୁ ସ୍ନାକ୍ସ ବଗେରା। ତାପରେ ଏଇଠି ମୁଁ କଲେଜରେ ୱେଟ୍ କରିଥିଲି, କାରଣ ମୋ ସାଙ୍ଗ ଆସିଥିଲା ନା, ତ ସେଥିଲାଗି ମୁଁ ତାକୁ ୱେଟ୍ କରିଥିଲି। ସୋ ମୁଁ ଏଇଠି ବସିଥିଲି, ବାସ୍ କିଛି ନାହିଁ। ତାପରେ ମୁଁ ଗୋଟେ ଦୁଇଟା ଭିଡ଼ିଓ ବି କରିଦେଇଥିଲି, ତ ସେଇଟା ମୁଁ ଅପଲୋଡ଼ କରିଦେଲି, ଆପଣମାନେ ଦେଖିଦେବେ। ସୋ ତାପରେ ସିଏ ହିଁ ଏବେ କଲ୍ କରିଥିଲା, ମୁଁ ତା ସହିତ କଥା ହେଉଥିଲି। ତ ମୁଁ ଆଡ଼େ ଭିଡ଼ିଓ ବନାଉଛି, ବଟ୍ କିଛି ଶୁଭିଲା ନଥିଲା, ଶୁଭୁନଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର୍ କରିଦେଲି। ତ ତାପରେ ମୁଁ ଏବେ ଦେଖୁଥିଲି କି ସିଏ ଏବେ ଆସିଗଲେ ତିନି ଜଣ ଯାକ। ତାପରେ ମୁଁ ଘରକୁ ପଳେଇ ଆସିଲି। ତ ମୁଁ ଏବେ ବାଟରେ ଥିଲି, ତ ଭାବିଲି ଭିଡ଼ିଓ ବନେଇଦିଏ। ତାପରେ ମୁଁ ଏଇଠି କହୁଥିଲି କି ଆମ କମ୍ପ୍ୟୁଟରରେ ନା କାହିଁ ପତାକା ଉତ୍ତୋଳନ ହେଲାନି। ମୁଁ ବି କାହାକୁ ପଚାରିଲିନି କ'ଣ ପାଇଁ ହେଲାନି, କି ମେ ବି ସ୍ପେସ୍ ପାଇଁ ବୋଧେ କରୁନଥିବେ। ତ ସେ ଯାହା ବି ହଉ, ମୁଁ ଏବେ ନ୍ୟୁ ଆଡ଼ମିସନ୍ ନେଇଛି, ମୋର ବି ଏତେ ନଥିଲା। ତ ଯାହା ବି ହେଲା, ଆମର କମ୍ପିଟିସନ୍ ବହୁତ ଭଲ ଲାଗିଲା। ତାପରେ ମୁଁ ଏବେ ଗାଁକୁ ପଳେଇ ଆସିଲି। ଏମିତି କିଛି ମାନେ ଗାଁରେ ବି ପିଲାମାନଙ୍କୁ ଆମର ବହୁତ ସାରା ମାନେ ଖାତା ବହି ଯାହା ସବୁ ଛୋଟ ଛୁଆଙ୍କୁ ଦିଅନ୍ତି, ସେଭଳିଆ ଦେଇଥିଲେ। ତାପରେ ମୁଁ ଏଇଠି ଘରକୁ ପଳେଇ ଆସିଲି। ଆସିକି ମୁଁ ମେଡ଼ିସିନ ଲଗେଇଥିଲି ମୁଣ୍ଡରେ, ତ ମୁଁ ୱାଶ୍ କରିଦେଇଥିଲି ମୁଣ୍ଡ। ତାପରେ ଏଇଠି ମୁଁ କହୁଥିଲି କି ମୋ ଚୁଟି ନା ବହୁତ ପତଳା, କାହିଁକି ନା ଯେହେତୁ ମୋ ବୋଉର ପତଳା, ତ ମେ ବି ମା' ପାଇଁ ମୋର ବୋଧେ ଚୁଟି ପତଳା ହେଇଯାଇଛି। ତ ମୁଁ କ'ଣ କରିବି ଆଉ? ତ ଛାଡ଼ନ୍ତୁ। ତ ୱାଶ୍ କରିସାରିଲା ପରେ ନା ମୁଁ ମୋ ଚୁଟିର ଅବସ୍ଥା ପୁରା ଏମିତି ହେଇଯାଏ, ପୁରା ମାନେ ତାଳୁ ଦେଖା ହୁଏ। ତ ସାଙ୍ଗମାନେ, ଏଠି ମୁଣ୍ଡ ୱାଶ୍ କରିସାରିଲା ପରେ ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ। ଖାଇବା ପାଇଁ ମାନେ ତ ମୁଁ ଶୋଇପଡ଼ିଥିଲି, ମଝିରେ ଶୋଇପଡ଼ିଥିଲି। ତାପରେ ମୋ କାମ ସାରି ସାରିଲା ପରେ, କିଛି କାମ ଥିଲା, କାମ ସାରି ସାରିଲା ପରେ ମୁଁ ପଖାଳ ଦୁଇଟା ଖାଇ ଦେଇଥିଲି ଚଟପଟି ଲଗେଇ। ତାପରେ ମୁଁ ତ ଦେଖିନଥିଲି କ'ଣ ଖାଉଥିଲି ମୋର। ତାପରେ ଖାଇକି ହଠାତ୍ ମୋ ମୁଣ୍ଡ ଜୋରସୋରରେ ବୁଲେଇ ପକେଇଲା, ମୁଣ୍ଡ ବିନ୍ଧିଲା। ହଁ, ମୋର ମୁଣ୍ଡ ବାଡ଼େଇ ହେଇଯାଇଥିଲା ବହୁତ ଦିନ ହେବ, 3-4 ବର୍ଷ ହେଲା ବାଡ଼େଇ ହେଇଯାଇଥିଲା। ତ ମୁଁ ଦେଖେଇଥିଲି ଡକ୍ଟରକୁ। ତାପରେ ଏଇଠି ମୁଁ ଖାଉଥିଲି ଭାତ, ଡାଲି, ଚଟପଟି ଆଉ ଆଳୁ ଭର୍ତ୍ତା। ତାପରେ ମୁଁ ଏଇଠି ଖାଇସାରିଲା ପରେ ମୁଁ ସିଧା ମାନେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଏଇଠି ଦେଖନ୍ତୁ।
ଓହୋ ଅ ଛୁଆଟା ଲୋ, କିଏ ଖାଉଛି ରେ? କିଏ ଖାଉଛି ଦହି? କିଏ ଖାଉଛି?
ତାପରେ ବୋଉ ଏଇଠି ପୂଜା କରୁଥିଲା, ସନ୍ଧ୍ୟାବେଳେ ମାଆଙ୍କୁ ଭୋଗ ଲଗାଉଥିଲା। ତ ସକାଳେ ମୁଁ ପୂଜାର ଭିଡ଼ିଓ ଦେଖେଇ ପାରିନଥିଲି, ତ ସନ୍ଧ୍ୟାବେଳେ ସେଥିଲାଗି ଦେଖେଇଦେଲି। ତାପରେ ଏଠି ମୁଁ ରାତିରେ ଖାଇସାରିଲା ପରେ ଆଉ କିଛି ଖାଇନଥିଲି। ସେ ଭୋଗ ଖାଇସାରିଲା ପରେ ବୋଉ ବି ଶାଗ ଖାଉଥିଲା, ତା ସହିତ ମୁଁ ଖାଇଦେଲି, ଆଉ କିଛି ଖାଇନଥିଲି ମୁଁ। ହଁ, ମୋର ଖାଇବା ବହୁତ କମ୍। ସୋ ତାପରେ ମୋତେ ଏଠି ବହୁତ ନିଦ ଲାଗୁଥିଲା, ମୁଁ ଚାଲି ଆସିଲି ଶୋଇବା ପାଇଁ। ତ ଏମିତି ଥିଲା କିଛି ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe ମଧ୍ୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାପରେ ଏଇଠି ମୋର ଏତିକି ଥିଲା ଭିଡ଼ିଓ। ତ ନେକ୍ସଟ ବ୍ଲଗିଂ ଆସୁଛି ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାକୁ। ସୋ ଦେଖିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକି ଥିଲା। Like, share, comment and subscribe.